ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ପୁଣି ଆସୁଛି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବ କେଉଁ ରାଜ୍ୟରେ କେମିତି ରହିବ, ଓଡ଼ିଶାର ପାଣିପାଗ କେମିତି ରହିବ, ଆସନ୍ତୁ ଆଜିର ପାଣିପାଗ ଅପଡ଼େଟ୍ରେ ବିସ୍ତୃତ ଆଲୋଚନା କରିବା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାରେ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଆପଣଙ୍କର ଯେମିତିକି ରହୁଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଗୋଆ, କର୍ଣ୍ଣାଟକ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ପାଗ ସାମାନ୍ୟ ମେଘୁଆ ରହିବା ସହିତ ଆଗାମୀ 5 ଦିନ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସ୍ଥାନେ ସ୍ଥାନେ ବା କାଁ ଭାଁ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ସାରା ଦେଶର ବାୟୁର ପ୍ରଭାବ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଥିବାରୁ ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ଶୀତ ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଥିବାରୁ ସକାଳୁ ପ୍ରବଳ ମାତ୍ରାରେ ଶୀତ ରହୁଛି। ଦ୍ୱିପହରେ ସାମାନ୍ୟ ଖରା ରହିଲେ ମଧ୍ୟ ଉପରବେଳା ପୁଣି ଥରେ ଆରମ୍ଭ ହୋଇଯାଉଛି ଶୀତର ପ୍ରକୋପ। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ମୌସୁମୀ ବାୟୁ ଆପଣଙ୍କର ଚୀନ ସାଗର, ତା ସହିତ ପଶ୍ଚିମ ପ୍ରଶାନ୍ତ ମହାସାଗର ସମସ୍ତ ବାୟୁ ଦକ୍ଷିଣ ଭାରତ ଉପରେ ପ୍ରବେଶ କରୁଛି, ଯାହା ପାଇଁକି ଉତ୍ତର ପୂର୍ବ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଆପଣଙ୍କର ସରି ଉତ୍ତର ଭାରତ ଉପରେ ଗୋଟିଏ WD ବା ପଶ୍ଚିମା ଝଡ଼ ବା ଦୁର୍ବଳ ପଶ୍ଚିମା ଝଡ଼ ରହିଥିବାରୁ ଉତ୍ତର ଭାରତର ଲଦାଖ, ଗିଲଗିଟ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଯଦି ଆମେ ଦେଖିବା ଦକ୍ଷିଣ ଭାରତ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୋଆ, କେରଳ, କର୍ଣ୍ଣାଟକ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। କିନ୍ତୁ ତିନୋଟି ରାଜ୍ୟ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଗୋଆ, ଏହି ତିନୋଟି ରାଜ୍ୟରେ ଅଧିକ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶା ଆଡ଼କୁ କିଛିଟା ବାଦଲ ଆସୁଛି, ଯାହା ଯେହେତୁ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। କିନ୍ତୁ ସ୍ଥାନେ ସ୍ଥାନେ ଅଧିକ ବର୍ଷା ତ ହେବାର ଆଶଙ୍କା ନାହିଁ, ଯେହେତୁ ବଳବତ୍ତର ରହିଛି ଶୀତର ପରିମାଣ, ସେଥିପାଇଁ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟ ମଣିପୁର, ନାଗାଲାଣ୍ଡ, ତା ସହିତ ମିଜୋରାମ, ଆସାମ, ଗୁଆହାଟୀ ଏହିସବୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ ଗୋଟିଏ ବାଦଲ ବାହାରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ସବୁଠୁ ବଡ଼ ଅପଡେଟ୍ ହେଉଛି ବଙ୍ଗୋପସାଗରର ଏବଂ ଆରବ ସାଗରରେ ଆଉ ଏକ ଲଘୁଚାପ ରୂପ ହେବାର ଆଶଙ୍କା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଯେମିତି କହିଥିଲି ବା ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି କି ଆରବ ସାଗର ଏବଂ ବଙ୍ଗୋପସାଗର ନଭେମ୍ବର ମାସରେ ଆକ୍ଟିଭ ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ମଧ୍ୟ ଆରବ ସାଗରରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗକୁ ଯାଇକି ଉଭେଇ ଯିବାର ଆଶଙ୍କା ରହିଛି, ମାନେ ଦୁର୍ବଳ ହୋଇଯାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଥାଇଲାଣ୍ଡ ସାଗର ଆଡ଼ୁ ଆସିବ ଗୋଟିଏ ବାତ୍ୟାର ବାୟୁ, ଯାହା ପାଇଁ କି ବଙ୍ଗୋପସାଗରରେ ଦାନା ବାନ୍ଧିବ ଏବଂ ପରବର୍ତ୍ତୀ ସମୟରେ ଏହା ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆଗୁଆ ଆକଳନ କରିଛି। କିନ୍ତୁ ଜିଏଫ୍ଏସ୍ ମଡେଲର ଆକଳନ କେତେ ସତ ହେଉଛି, କେତେ ମିଛ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା କହିବା ବଡ଼ ମୁସ୍କିଲ, କାରଣ ଏହି ମଡେଲ ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ, କାରଣ ଏଇଟା ହେଉଛି ପ୍ରାକ୍ ଆକଳନ ରହୁଛି। କିନ୍ତୁ ଆଗାମୀ ଦିନରେ ଆପଣ ଭିଡ଼ିଓ ସହିତ ରୁହନ୍ତୁ, ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ଆଗାମୀ ଦିନରେ ବଙ୍ଗୋପସାଗରରେ କେତେ ବଡ଼ ଲଘୁଚାପ ହେଉଛି, ବାତ୍ୟା ରୂପ ନ ହେଉଛି କି ନାହିଁ, ସ୍ପଷ୍ଟ ସୂଚନା ଦେବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।